ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଯେ ଆଜି ସେସନକୁ ସମସ୍ତଙ୍କୁ ସ୍ୱାଗତ। ଯେ ବିଗତ କିଛି ଦିନ ହେଲା ମୁଁ ବହୁତ ବିଜି ଥିଲି, ସେଥିପାଇଁ ଭିଡ଼ିଓ ଛାଡ଼ି ପାରୁନଥିଲି, ସେଥିପାଇଁ ଦୁଃଖିତ। ତ ସମସ୍ତଙ୍କୁ ଧନ୍ୟବାଦ। ଯେ ଆମେ ଦେଖିବା ଆକ୍ଚୁଆଲ୍ ଆଜିର ଯେଉଁ ଅପଡ଼େଟ୍ ଅଛି। ତ ଆମେ ପ୍ରଥମେ ଦେଖିବା ଆକ୍ଚୁଆଲ୍ ଫାଷ୍ଟ ଅପଡ଼େଟ୍ କ'ଣ ଅଛି, ସେକେଣ୍ଡ ଦେଖିବା ଆମେ ଡାଟା ଆପ୍ରୁଭ୍, ଥାର୍ଡ଼ ଦେଖିବା ଆମ ଡାଉନ୍ ଲାଇନ୍ର ଯେଉଁମାନେ ଅଛନ୍ତି ସେମାନେ ତାଙ୍କର ନାଁ କେମିତି ଆମେ ଜାଣିବା, ତାଙ୍କର ଆଫିଲିଏଟ୍ ଲିଙ୍କ୍ ଆମେ କେମିତି, ଫୋନ୍ ନମ୍ବର, ଇମେଲ୍ ID ଆମେ କେମିତି ଚେକ୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ତରଫରୁ ରିକ୍ୱେଷ୍ଟ, କାହିଁକିନା ଯଦି ଶେଷ ପର୍ଯ୍ୟନ୍ତ ନ ଦେଖିବେ ଆପଣ ସମ୍ପୂର୍ଣ୍ଣ ବୁଝିପାରିବେନି। ଆପଣ ଯେତେବେଳେ ଲଗ୍ଇନ୍ କରିବେ, ତ ଆପଣ ଯେତେବେଳେ, ସରି, ଯେତେବେଳେ ଆପଣ ଆକାଉଣ୍ଟକୁ ଲଗ୍ଇନ୍ କରୁଛନ୍ତି, ତ ଯଦି ଏ ଅପସନ୍ ଆସୁନାହିଁ, ତ ଆପଣ କେମିତି ଅପସନ୍ ଯେତେବେଳେ ଲଗ୍ଇନ୍ କରୁଛନ୍ତି, ଆମେ ସମସ୍ତଙ୍କୁ ଏକ୍ଜାକ୍ଟଲି ଏମିତି ଅପସନ୍ ଆସିବ, welcome money maker page ଆସିବ, ଯେଉଁଠିକି ଆମେ ଡାଟା ସେଲ୍ କରିକି ଆମେ ଆର୍ନିଂ କରୁଛନ୍ତି। ତ ପ୍ରଥମେ ଆମେ କ'ଣ କରିବା? ତ ଆମେ ପ୍ରଥମେ ଆମର ଦେଖିବାକୁ ଚାହିଁବା ଯେ ଆକ୍ଚୁଆଲ୍ ଆମର ମାନେ ଏକ୍ଜିଟ୍ ବଟନ୍ ଯେଉଁ ଅଛି, ଯେଉଁଟା କ୍ଲୋଜ୍ ଆକାଉଣ୍ଟ ଥିଲା। ପ୍ରଥମେ ଆପଣ ଏ ସାଇଟ୍ ମ୍ୟାପ୍କୁ ଆପଣ ସମସ୍ତେ ଛୁଇଁବେ। ଏ ତଳେ ଯେଉଁ ଅଛି ସାଇଟ୍ ମ୍ୟାପ୍, ଏଇଠି ଇଂଲଣ୍ଡ ପତାକା ପାଖରେ ସାଇଟ୍ ମ୍ୟାପ୍ ଅଛି, ତାକୁ ଛୁଇଁବେ। ଛୁଇଁଲା ପରେ ଆପଣଙ୍କର ସମ୍ପୂର୍ଣ୍ଣ ମାନେ ଯାହା ବି କମ୍ପାନୀର ପେଜ୍ ଅଛି, ଲ୍ୟାଣ୍ଡିଂ ପେଜ୍, ଆପଣ ସବୁ ପେଜ୍ ଦେଖିପାରିବେ। ସବୁ ନେଭିଗେସନ୍ ଅପସନ୍କୁ ଆପଣ ଟଚ୍ କରିପାରିବେ। About us, contact us, support, news, guarantee sale, register, login, forget password, sell your data, privacy, term and condition, affiliate term and condition, ସବୁ ଦେଖିପାରିବେ। ତ ପ୍ରଥମେ ଆପଣ କ'ଣ କରନ୍ତୁ, ଏଇ ଯେଉଁ ଆଫିଲିଏଟ୍ ହୋମ୍କୁ ଛୁଅନ୍ତୁ। ତ ଆଫିଲିଏଟ୍ ହୋମ୍କୁ ଛୁଇଁଲା ପରେ ଆପଣ ଦେଖନ୍ତୁ, ସ୍ପନ୍ସର ନାଉ, ମାଇ ଷ୍ଟାଟସ୍। ଏଇଠି ଥିଲା କ୍ଲୋଜ୍ ଆକାଉଣ୍ଟ। ତ କ୍ଲୋଜ୍ ଆକାଉଣ୍ଟକୁ ଚେଞ୍ଜ କରିକି ଏକ୍ଜିଟ୍ ଲେଖା ହେଇଛି, ଅର୍ଥାତ୍ ଆପଣଙ୍କୁ ଏକ୍ଜିଟ୍ ଆକାଉଣ୍ଟକୁ କେହି ଛୁଅନ୍ତୁ ନାହିଁ। ଯଦି ଛୁଇଁବେ, ଆପଣଙ୍କର ଆକାଉଣ୍ଟ ଡିଲିଟ୍ ହେଇଯିବ। ତେଣୁ ସମସ୍ତେ ତାକୁ କେହି ଛୁଅନ୍ତୁ ନାହିଁ। ତାପରେ ଆମେ ଦେଖିବା ଡାଟା ଆପ୍ରୁଭ୍। ତ ଏଇ ଯେଉଁ ଥ୍ରୀ ଲାଇନ୍କୁ ଆମେ ଛୁଇଁବା। ତ ଉପରେ ଯେଉଁ ଥ୍ରୀ ଲାଇନ୍ସ ଅଛି, ତ ଦେଖନ୍ତୁ, ଏଇ ଯେଉଁ ଥ୍ରୀ ଲାଇନ୍ସକୁ ଆମେ ଇଂଲଣ୍ଡ ପତାକା ଉପରେ ଥ୍ରୀ ଲାଇନ୍ସକୁ ଆମେ ଟଚ୍ କରିବା। କଲା ପରେ ଆପଣମାନେ କ'ଣ କରିବେ? ତ ଯେଉଁ ଆପଣଙ୍କର ଅଛି ମନି, ସିଲେକ୍ଟ ମନି ମେକର୍, ତ ସିଲେକ୍ଟ ମନି ମେକର୍କୁ ଆମେ ସମସ୍ତେ ଛୁଇଁବା। ତ ସିଲେକ୍ଟ ମନି ମେକର୍ ଏଇଠି ଅଛି, ସିଲେକ୍ଟ ମନି ମେକର୍କୁ ଛୁଅନ୍ତୁ। ଛୁଇଁଲା ପରେ ସେଲ୍ your data ଆସୁଛି। ତ ସେଲ୍ your ଡାଟାକୁ ଆପଣ ଟଚ୍ କରନ୍ତୁ। ଆଉ ଛୁଇଁଲା ପରେ ତାପରେ କ'ଣ କରିବେ? ଥ୍ରୀ ଲାଇନ୍କି ଛୁଅନ୍ତୁ। ତାପରେ ଆର୍ନିଂ ଫ୍ରମ୍ ମାଇ ଡାଟା, ଏଇ ଅପସନ୍ଟା ଆପଣଙ୍କୁ ଆସିବ। ତ ଏଇ ଯେଉଁ ଆର୍ନିଂ ଫ୍ରମ୍ ମାଇ ଡାଟାକୁ ଆପଣ ଛୁଅନ୍ତୁ। ଛୁଇଁଲା ପରେ ଆପଣ ଦେଖନ୍ତୁ, ଏଇ ସପ୍ତାହର ଅଲରେଡ଼ି 2 ଦିନ ହେଇଗଲାଣି। ତ ଗତ ସପ୍ତାହର ଯେଉଁ 7 ଦିନର ଯେଉଁ ଯେତିକି ଡାଟା ଆମର ଯେତେ କେତେ ଟୋଟାଲ୍ ହେଲା, ଅଲରେଡ଼ି 4 ସପ୍ତାହ ଚାଲିଗଲାଣି। ତ ଆମେ ଚେକ୍ ଆଣ୍ଡ ଆପ୍ରୁଭ୍ your ଆର୍ନିଂକୁ ଆମେ ଛୁଇଁବା ସମସ୍ତେ। ଚେକ୍ ଆଣ୍ଡ ଆପ୍ରୁଭ୍ your ଆର୍ନିଂକୁ ଛୁଇଁଲା ପରେ ଆପଣଙ୍କର ଦେଖନ୍ତୁ, ଗତ ସପ୍ତାହରେ ଆପ୍ରୁଭ୍ ହେଇଥିଲା। ତା ଯେଉଁ ଆପଣଙ୍କର 9 ତାରିଖରୁ ଆପଣଙ୍କର 6 ମାର୍ଚ୍ଚ ପର୍ଯ୍ୟନ୍ତ ଅପଡ଼େଟ୍ ହେଇଥିଲା ଏଇଟା। ତ ଆପ୍ରୁଭ୍ ହେଇଛି, 10 ମାର୍ଚ୍ଚ ପର୍ଯ୍ୟନ୍ତ ଆପ୍ରୁଭ୍ ହେଇଛି। ତାପରେ ଏଇଟା ଆପଣଙ୍କର 11 ମାର୍ଚ୍ଚ ପର୍ଯ୍ୟନ୍ତ ହେଇଛି। ତ ତାପରେ ଦେଖନ୍ତୁ, 12 ମାର୍ଚ୍ଚରୁ ଅନୱାର୍ଡ଼ସ୍ ଯେଉଁ ମୋର ଏଇଟା ଆପ୍ରୁଭ୍ ହେଇନାହିଁ। ତ ଆପଣ ଯେଉଁ ଡିସ୍ପ୍ଲେଟା ତଳେ ଅଛି ଆପ୍ରୁଭ୍ ଅରେଞ୍ଜ କଲର୍ର, ଉପରଟାକୁ ଆପଣ ଛୁଇଁବେନି, ତଳଟାକୁ ଆପଣ ଆପ୍ରୁଭ୍ କରନ୍ତୁ। ଅଲରେଡ଼ି ଆପ୍ରୁଭ୍ ହେଇଗଲା। ତ ଏଇଠି ଏଇଭଳି ଆପଣଙ୍କୁ ପ୍ରତି ସପ୍ତାହରେ ଥରେ ଏଇଟା ଆପ୍ରୁଭ୍ କରିବାକୁ ପଡ଼ିବ। ଆପଣ ଆପ୍ରୁଭ୍ କଲା ପରେ ଆପଣ ଭ୍ୟୁ ଏକ୍ସେପ୍ଟ ପେମେଣ୍ଟକୁ ଆପଣ ଛୁଇଁବେ। ଏଇ ଯେଉଁ ଲେଖା ହେଇଛି ଅରେଞ୍ଜ କଲର୍ ଭ୍ୟୁ, ଏଇଠି ଲେଖା ହେଇଛି ଭ୍ୟୁ ଏକ୍ସେପ୍ଟ ପେମେଣ୍ଟ, ଏଇ ଭ୍ୟୁ ଏକ୍ସେପ୍ଟ ପେମେଣ୍ଟକୁ ଆପଣ ଛୁଇଁବେ। ତ ଭ୍ୟୁ ଏକ୍ସେପ୍ଟ ପେମେଣ୍ଟକୁ ଆପଣ ଛୁଇଁଲେ ତାପରେ ଦେଖନ୍ତୁ, ମୋର ୱାଲେଟ୍ର ଟୋଟାଲ୍ ଆପ୍ରୁଭ୍ ଆର୍ନିଂ କେତେ ହେଇଛି? 38.50। ମାନେ ଟୋଟାଲ୍ 4 ସପ୍ତାହରେ ହେଇଛି ଏଇଟା କେତେ? 38.50। ଏଇ ଯେଉଁ ଆର୍ନିଂଟା ଆପଣଙ୍କର ଦେଖାଉଛି, ଏଇଟା ଆପଣଙ୍କର ଡାଟା ସେଲ୍ $1.1, ଆଉ ଆପଣଙ୍କର ଯେଉଁ ଭ୍ୟାଲିଡେସନ୍ କରୁଛନ୍ତି $0.5, ସବୁ ମିଶିକି ଟୋଟାଲ୍ ଆପଣଙ୍କର ଏତିକି ଆର୍ନିଂ ହେଇଛି। ଏଠି ଦେଖନ୍ତୁ, 30.80 ହେଇଛି, ବଟ୍ ଏଇଠି ମୋର ହେଇଛି ମାନେ 8.50। ଟୋଟାଲ୍ ହେଉଛି ଏତିକି ଆପଣଙ୍କର ମାନେ ଆପ୍ରୁଭ୍ ଆର୍ନିଂ ହେଇଛି ଗତ ସପ୍ତାହରେ। ତ ଠିକ୍ ଏକ୍ଜାକ୍ଟଲି ସମସ୍ତେ ଆପଣଙ୍କର ଆପ୍ରୁଭ୍, ମାନେ ଯେଉଁ ଆର୍ନିଂକୁ ଆପ୍ରୁଭ୍ କରାନ୍ତୁ। ଦେଖନ୍ତୁ, ଆପଣଙ୍କର ଟୋଟାଲ୍ କେତେ ଆପ୍ରୁଭ୍ ହେଲା। ୱିଡ୍ରୋ ଡେଟ୍ ତ ଆପଣଙ୍କର ସାଇଟ୍ରେ ଦେଇଛି 2 ମାର୍ଚ୍ଚ 2023। ଯଦି ଆମେ ଖାଲି ଡାଟା ସେଲ୍ କରିବା, ତ 2 ମାର୍ଚ୍ଚ 2023ରେ ମୁଁ ଉଠାଇ ପାରିବି ପଇସା। ଯଦି ଆପଣ 10x ନେଉଛନ୍ତି, ମାନେ ଯେଉଁ ଆଡ଼ଭର୍ଟ ଗ୍ୟାରେଣ୍ଟି ସେଲ୍, ତାହେଲେ ଆପଣଙ୍କର ଆଫ୍ଟର 60 ଦିନ ପରେ ଆପଣ ୱିଡ୍ରୋ କରିପାରିବେ। ତାପରେ ଦେଖିବା, ଆମ ତଳେ ଯେଉଁ ଲୋକ ଅଛନ୍ତି, ତ ଆମର ଫାଷ୍ଟ ଲାଇନ୍ରେ ତାଙ୍କର ଇମେଲ୍ ଆଡ୍ରେସ୍, ତାଙ୍କର ଯେଉଁ ଆପଣଙ୍କର ନାଁ, ଡିଟେଲ୍ସ ଆମେ ଦେଖିପାରିବା। ତ ଆପଣ କ'ଣ କରିବେ? ଏଇ ଯେଉଁ ସାଇଟ୍ ମ୍ୟାପ୍କୁ ଆପଣ ଛୁଇଁବେ। ଛୁଇଁଲା ପରେ ତାପରେ ଆପଣଙ୍କର ଯେଉଁ ଆଫିଲିଏଟ୍ ହୋମ୍ ଅଛି, ତ ଆଫିଲିଏଟ୍ ହୋମ୍କୁ ଆପଣ ଛୁଅନ୍ତୁ। ଯେତେବେଳେ ଆପଣ ଆଫିଲିଏଟ୍ ହୋମ୍କୁ ଛୁଉଁଛନ୍ତି, ତାପରେ ଏଇ ଉପରେ ତିନିଟା ଲାଇନ୍କୁ ଆପଣ ଛୁଅନ୍ତୁ। ଛୁଇଁଲା ପରେ ଆପଣଙ୍କର ମାଇ ଲେବୁଲ୍ 1 ଇମେଲ୍ ଆଡ୍ରେସ୍, ତ ଏକୁ ଛୁଅନ୍ତୁ। ଛୁଇଁଲା ପରେ ଏଠି ଆପଣଙ୍କର ଟୋଟାଲ୍ ନାଁ ଦେଖେଇବ, ଲିଷ୍ଟ ହେଇକି ନାଁ ଦେଖେଇବ, ତା ସହିତ ଆପଣଙ୍କର ଇମେଲ୍ ଆଡ୍ରେସ୍ ଏଇ ଟୋଟାଲ୍ ଦେଖେଇବ। ଆପଣଙ୍କ ତଳେ କିଏ କିଏ ଅଛନ୍ତି, କେତେ ଜଣ ଅଛନ୍ତି, ଆପଣ ଟୋଟାଲ୍ ଏଠି ଦେଖେଇବ କେତେ ଜଣ ଆକ୍ଟିଭ୍, କେତେ ଜଣ ଇନ୍ଆକ୍ଟିଭ୍, କେତେ ଜଣ ଆକ୍ଟିଭ୍ ଅଛନ୍ତି, କେତେ ଜଣ ଇନ୍ଆକ୍ଟିଭ୍ ଅଛନ୍ତି। ଏଠି ଡିଟେଲ୍ସ ଆପଣ ଦେଖିପାରିବେ। ମାନେ ଆପଣଙ୍କର ଯେଉଁ ଡାଉନଲାଇନ୍ ଅଛନ୍ତି, କେତେ ଜଣ ଇନ୍ଆକ୍ଟିଭ୍ ଅଛନ୍ତି ଏଠି ତଳେ ଦେଖେଇବ, ଆଉ ଉପରେ ଦେଖେଇବ ଆକ୍ଟିଭ୍। ଇମେଲ୍ ଆଡ୍ରେସ୍, ନାଁ, ତାଙ୍କର ସବୁ ଡିଟେଲ୍ସ ଆପଣଙ୍କୁ ଦେଖେଇବ। ଧନ୍ୟବାଦ। ଇଏ ଥିଲା ଗୋଟେ ଅପଡ଼େଟ୍। ତ ଯାହା ବି ଅପଡ଼େଟ୍ ଆପଣ ଯାଇଏ, ତ ନେକ୍ସଟ ଭିଡ଼ିଓରେ ମୁଁ ପୁଣି 5 ମିଲିୟନ୍ ସେଲ୍ସ ଉପରେ ଯେଉଁ କିୱି ବ୍ରାଉଜରର ସେଟିଂ ଉପରେ ଆପଣଙ୍କୁ କହିଦେବି। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଆପଣଙ୍କୁ ଯାହା ବି 5 ମିଲିୟନ୍ ସେଲ୍ସର ଅପଡ଼େଟ୍ ଆସିବ, ଆପଣ ଆମ ଚ୍ୟାନେଲରୁ ପାଇପାରିବେ। ଧନ୍ୟବାଦ।